ମିଶନ ଶକ୍ତି କ୍ୟାଫେରେ ଭିଡ଼। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ସଦର ମହକୁମାରେ ଥିବା ମିଶନ ଶକ୍ତି କ୍ୟାଫେରେ ଗ୍ରାହକଙ୍କ ଭିଡ଼। 8 ଜଣ ମହିଳା ଆମିଷ ଓ ନିରାମିଷ ଭୋଜନ ପ୍ରସ୍ତୁତ କରି କ୍ୟାଫେରେ ବିକ୍ରି କରୁଛନ୍ତି। କ୍ୟାଫେ ପରିଚାଳନା ପାଇଁ ସେମାନେ ବିଧିବଦ୍ଧ ତାଲିମ ନେଇଛନ୍ତି। ସରକାରୀ ସ୍ତରରେ କୌଣସି ବୈଠକ ହେଲେ ମଧ୍ୟାହ୍ନ ଭୋଜନ କିମ୍ବା ସ୍ନାକ୍ସ ପାଇଁ ଏହି କ୍ୟାଫେକୁ ବରାଦ ମିଳିଥାଏ। ଫଳରେ ଦୈନିକ ରୋଜଗାର ଅପେକ୍ଷା ଆଉ ଦୁଇ ପଇସା ଅଧିକ ମିଳିଥାଏ ବୋଲି ମହିଳାମାନେ କହିଛନ୍ତି। ଲକ୍ଷପତି ଦିଦି ତିଆରି କରିବାରେ ଏହି କ୍ୟାଫେ ସହାୟକ ହୋଇପାରିବ ବୋଲି ରାମନାଗୁଡ଼ା ବିଡିଓ କହିଛନ୍ତି।
13ଟି ମା' ମାନେ ନେଇକି ଗୋଟେ SHG ଗଠନ କଲୁ। ଗଠନ କଲା ପରେ ଆମେ ବଡ଼ି, ପାମ୍ପଡ଼ ସବୁ କରିକି ଲୋକାଲରେ ବିକୁଥିଲୁ, ଦୋକାନରେ ଦେଉଥିଲୁ। କିଛି ସେମିତି କିଛି ଲାଭ ହେଉନଥିଲା। ଆମେ ଯେତେବେଳେ ଲାଭ କିଛି ହେଲା ନାହିଁ, ଆମର ବ୍ଲକ ପ୍ରଶାସନକୁ କହିଲୁ, ସାର୍, ଆମକୁ କିଛି ରୋଜଗାର କରେ। ସେ କହିଲେ, ଠିକ୍ ଅଛି, ଆମର ମିଶନ ଶକ୍ତି କ୍ୟାଫେ ଚଲାଇବାର ଇଏ ଅଛି, ଆପଣମାନେ ଚଲାଇବେ। ଆମେ ହଁ କହିଲୁ। ହଁ କହିଲା ପରେ ସେ ଆମକୁ ଏଇ ବିଲ୍ଡିଂଟା କରିକି ଆମକୁ ହ୍ୟାଣ୍ଡ ଓଭର କଲେ।
ବ୍ଲକ ପ୍ରଶାସନ, ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ମିଶନ ଶକ୍ତି କ୍ୟାଫେ ଆରମ୍ଭ କରିବା ପାଇଁ କହିଲେ। ସାର୍ ବାଉଣ୍ଡ୍ରି ଭିତରେ ଗୋଟେ ବିଲ୍ଡିଂଟି ଦେଲେ। ସେ ବିଲ୍ଡିଂରେ ଆମେ ମିଶନ ଶକ୍ତି କ୍ୟାଫେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲୁ। ତାପରେ ଭୁବନେଶ୍ୱର ଟ୍ରେନିଂ ଯାଇକି ଆସିଲା ପରେ ମିଶନ ଶକ୍ତି କ୍ୟାଫେ 2024 ମସିହା ମାର୍ଚ୍ଚ 12 ତାରିଖରେ ଆମେ ଉଦ୍ଘାଟନ କରିକି ସେଇ ଦିନଠୁ ଆଜି ଯାଏଁ କାମ ଚଲେଇଛୁ।
ବିଡ଼ିଓ ସାର୍ କହିଲେ, କ୍ୟାଫେ ଏମିତି ଚଲେଇ ପାରିବ କି ବୋଲି କହିଲେ। କହିଲାରୁ ଆମେ ହଁ ବୋଲି ଟ୍ରେନିଂ ଯାଇଥିଲୁ। ଟ୍ରେନିଂ ଯାଇ ଆସି ଏବେ ବର୍ତ୍ତମାନ ଆମେ କ୍ୟାଫେ ଚଲାଉଛୁ। ମିଶନ ଶକ୍ତି ବିଭାଗରୁ ଆମେ ଲୋନ୍ ଆଣିଥିଲୁ। ସେ ଲୋନ୍ ପଇସାରେ ଆମେ କ୍ୟାଫେ ଚଲାଉଛୁ। ବର୍ତ୍ତମାନ ଆମ ପ୍ରତ୍ୟେକ ଦିନ 50-60 ମିଲ୍ସ ବିକ୍ରି ହେଉଛି। ତା ସହିତ ବ୍ଲକରେ ଯେଉଁ ମିଟିଂ କ'ଣ ହେବ, ସେଥିରେ ବି ଆମେ ପାର୍ସେଲ୍ ଦେଉଛୁ କି ଆସିକି ବି ଅଫିସର ମାନେ ଖାଉଛନ୍ତି।
ତ ରାମନାଗୁଡ଼ାରେ ହୋଟେଲର ଅଭାବ ନାହିଁ ନିଶ୍ଚିତ ରୂପରେ। ତ ଯଥେଷ୍ଟ ହୋଟେଲ ଅଛି। ଆପଣ ଅନ୍ୟ ଯେକୌଣସି ହୋଟେଲକୁ ଯାଇକି ଏଠି ଆସିକି ତାପରେ ଯେତେବେଳେ ଖାଇବେ, ତା'ର ପାର୍ଥକ୍ୟଟାକୁ ଆପଣ ନିଜେ ଅନୁଭବ କରିପାରିବେ କି କ'ଣ ପାର୍ଥକ୍ୟ ରହୁଛି। ଏଠି ଯେଉଁ ମାଆ ମାନେ ଆମର ଅଛନ୍ତି, ଯେଉଁମାନେ ମିଶନ ଶକ୍ତି ଜରିଆରେ ରୋଷେଇ କରିକି ଦେଉଛନ୍ତି ଆମମାନଙ୍କୁ, ପର୍ଟିକୁଲାରଲି ମୋ ଭଳିଆ ଚାକିରିଆ ଲୋକ ଯେଉଁମାନେ ବହୁତ, ସେମାନେ ହିଁ ତାଙ୍କର ଏଇଟା ପ୍ରଥମ ପସନ୍ଦ ପ୍ରାୟ ସମସ୍ତଙ୍କର।
ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ରହିଛି କି ପ୍ରତି ଘରେ ଲକ୍ଷପତି ଦିଦି ସୃଷ୍ଟି ହେବା। ତ ସେଥିପାଇଁ ଆମର ମହିଳାମାନେ କେମିତି ଆର୍ଥିକ ସ୍ୱାବଲମ୍ବୀ ହେବେ, ସେଥିପାଇଁ ବିଭିନ୍ନ କ୍ଷେତ୍ର ରହିଛି, ଯେମିତି କୃଷି କ୍ଷେତ୍ର ରହିଛି, ତା ସହିତ ଆମର ବିଭିନ୍ନ ଖାଦ୍ୟ ପ୍ରକ୍ରିୟାକରଣ ମଧ୍ୟ ରହିଛି, ତା ସହିତ ହୋଟେଲ ବିଜନେସ୍ ମଧ୍ୟ ରହିଛି। ତ ସେଇ ତାକୁ ଭିତ୍ତି କରି ଆମ ଅଞ୍ଚଳରେ ପୂର୍ବରୁ ମାଆମାନେ ଅଲରେଡ଼ି ଷ୍ଟ୍ରବେରୀ, କ୍ୟାପ୍ସିକମ୍, ଗୋଲାପ ଫୁଲଠୁ ଆରମ୍ଭ କରି ଡ୍ରାଗନ୍ ଫ୍ରୁଟ୍ ଇତ୍ୟାଦି ଚାଷ କରିଛନ୍ତି ଏବଂ ସେମାନେ ନିଜେ ପରିଶ୍ରମ କରିକି ସେମାନେ ମାସକୁ ଲକ୍ଷେ 2 ଲକ୍ଷରୁ ଅଧିକ ଷ୍ଟାର୍ଟ କରିକି ଇଭେନ୍ ବର୍ଷରେ ସେମାନେ 10 ଲକ୍ଷ 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି। ତ ବର୍ତ୍ତମାନ ଏ କ୍ଷେତ୍ରରେ ବର୍ତ୍ତମାନ ହୋଟେଲ ବିଜନେସ୍ ମଧ୍ୟ ସେମାନେ ଷ୍ଟାର୍ଟ କରିଛନ୍ତି। ତ ମିଶନ ଶକ୍ତି କାଫେ ସେମାନେ ଆମର ବ୍ଲକ କାର୍ଯ୍ୟାଳୟରେ ଗୋଟେ ରୁମ୍କୁ ତାଙ୍କୁ ଲିଜ୍ ଆକାରରେ ଦିଆଯାଇଛି।